ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ଟପିକ୍ଟା ହେଉଛି ଗୋଟେ ନୂଆର ଭିଡ଼ିଓ ବା ଗୋଟେ ନୂଆର ବିଷୟବସ୍ତୁ ଉପରେ ନେଇ। ପ୍ରାୟ ଘରେ, ପ୍ରାୟ ପରିବାର ଭିତରେ ଏଇସବୁ ସମସ୍ୟା ଦେଖାଦିଏ। କ'ଣ ସେ ସମସ୍ୟା ନା, ଯେତେ ଝିଅ ସେତେ ବର, ଯେତେ ଭାଇ ସେତେ ଘର। ଏଇ ଯେଉଁ ଭାଇମାନଙ୍କ ଭିତରେ ଯେଉଁ ଘରର ବଟୁଆରା ହେଇଯାଉଛି, ପ୍ରାୟ ପ୍ରତ୍ୟେକଟି ଫ୍ୟାମିଲି ଭିତରେ ଦେଖିବାକୁ ଗଲେ ସେଇଠି ସମସ୍ତେ ଖୁସିରେ ରୁହନ୍ତି, କିନ୍ତୁ ଦୁଇ ଜଣ ଲୋକ ସବୁବେଳେ ଦୁଃଖରେ ରୁହନ୍ତି। ନା ସେ ଦୁଇ ଜଣ ହେଉଛନ୍ତି କିଏ? ନା ଗୋଟିଏ ହେଉଛି ବାପା, ଗୋଟିଏ ହେଉଛି ମା। ଯେତେବେଳେ ଭାଇ ଭାଇରେ ବଟୁଆରା ହେଇଯାଉଛି, ସେତେବେଳେ କ'ଣ ହେଉଛି ନା ପାଳି କରିଦେଉଛନ୍ତି ବାପା ମାଆଙ୍କ ପାଇଁ ପାଳି। ଏ ପୁଅ ପାଖରେ କିଛି ଦିନ, ସେ ପୁଅ ପାଖରେ କିଛି ଦିନ, ସେ ପୁଅ ପାଖରେ କିଛି ଦିନ, ସେ ପୁଅ ପାଖରେ କିଛି ଦିନ, ଏଇ ପାଳି କରିକିରି ସେବା କରୁଛନ୍ତି। ପାଖରେ ପଇସା ଥିଲେ ବି ରୋଗିଣା ବାପା ମାଆଙ୍କ ପାଇଁ ଯଦି ଔଷଧ ଖର୍ଚ୍ଚ କରିବାକୁ ପଡ଼େ, ବଡ଼ ବୋହୂଟି କହିବ ତମେ ଟିକେ ରହିଯାଅ ମ, ତା ସ୍ୱାମୀକୁ ମାନେ ବଡ଼ ପୁଅକୁ ବଡ଼ ବୋହୂ କହିବ କ'ଣ ନା ତମେ ଟିକେ ରହିଯାଅ ମ, ସିଏ ଦଉ, ସବୁବେଳେ କ'ଣ ତୁମେ ଦଉଥିବ? ଏସବୁ ଚାଲେ। ତାପରେ କ'ଣ ହେଇଛି ନା ଯଦି ଗୋଟିଏ ଭାଇର କିଛି ଅସୁବିଧା ଥାଏ, ମାନେ ଯେଉଁଗୁଡ଼ା ହେଉଛନ୍ତି କିଏ ଗୋଟେ ଭାଇର ଯଦି କିଛି ରୋଗ ବୈରାଗ୍ୟ ହେଇଛି, ପାଖରେ ପଇସା ନାହିଁ, ଅନ୍ୟ ଭାଇମାନେ ତାକୁ ଟିକେ ସାହାଯ୍ୟ କରିଦେଲେ ହୁଏତ ସେ ଟିକେ ଭଲ ହେଇଯିବ। ଭଲ ହେଇଗଲା ପରେ ସେଇଠି ସେଇ ଭାଉଜମାନେ କୁହନ୍ତି ବା ସେଇ ଯେଉଁ ତାଙ୍କର ସ୍ତ୍ରୀମାନେ, ତାଙ୍କ ଭାଇମାନଙ୍କ ଭିତରେ ଯେଉଁ ସ୍ତ୍ରୀମାନେ ବୋହୂ ହେଇକିରି ଆସନ୍ତି, ପ୍ରାୟ ସେମାନେ କୁହନ୍ତି କ'ଣ, ଆଁ ତାକୁ କାହିଁ ପଇସା ଦେବ ମ, ଆଁ ସିଏ କ'ଣ ଆଉ ତୁମକୁ ଭଲ ହେଇଗଲା ପରେ ଆଉ କ'ଣ ପଇସା ଦେବ ଆମକୁ ଫେରେଇବ, ଏମିତି ବି କୁହନ୍ତି। ଏଠି କ'ଣ ହେଉଛି ନା ଫ୍ୟାମିଲିଟି ଭାଙ୍ଗି ଯାଉଛି ଆର୍ଥିକ ଅବସ୍ଥା ନେଇ। ଆଉ କେତେ ଜଣ ଜାଗାରେ କହିଥିବେ ତୁ ଏଇ ଏଇ କଥା ବୁଝୁ, ଆମେ ତୋର ପିଲାମାନଙ୍କ କଥା ବୁଝିବୁ, କିନ୍ତୁ ଠିକଣା ସମୟରେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି। ସେଇ କ୍ଷେତ୍ରରେ ବି ଗୋଟେ ଅଶାନ୍ତି ସୃଷ୍ଟି ହୁଏ। ଆଉ ବିଶେଷ ଭାବରେ ଦୁଃଖ ଦିଏ କେଉଁଠି ନା ଯେଉଁଠି କି ପଚାରନ୍ତି ନାହିଁ, ଜଣେ ଅନ୍ୟ ଜଣକୁ ପଚାରେ ନାହିଁ, ଘରଟି ଭାଙ୍ଗିଯାଏ, ବିଭାଜିତ ହେଇଯାଏ ଘରଟି, ଆଉ ଗୋଟେ ପ୍ରକାର ଫାଟ ସୃଷ୍ଟି ହେଇଥାଏ। ଆଉ ଏଭଳି କି ଗୋଟିଏ ଗୋଟିଏ କ୍ଷେତ୍ରରେ ଦେଖାଦିଏ ଯିଏକି କ'ଣ ହୁଏ ନା ଦେଢ଼ଶୁର ଭାଇ ବୋହୂ ଭିତରେ ଯଦି ଝଗଡ଼ା ହେଉଥିବ, କେବେ ଶୁଣିବେ ପ୍ରାୟ ଗାଁ ଗହଳିରେ ଏସବୁ ତ ହୁଏ, କାହିଁକି ନା ବଜାରରେ ତ କେହି କାହାର ଚିହ୍ନା ଜଣା ଲୋକ ନୁହନ୍ତି, ତେଣୁ ବଜାରରେ ପ୍ରାୟ ଗଣ୍ଡଗୋଳ ହୁଏ ନାହିଁ। କିନ୍ତୁ ସାହି ପଡ଼ିଶା ଗାଁ ମାନଙ୍କରେ ପ୍ରାୟ ହୁଏ କ'ଣ ନା ଦେଖିଥିବେ ଯେମିତି ଭାରତ ପାକିସ୍ତାନ, ସେମିତି ହେଉଛି ସାହି ପଡ଼ିଶା। ତାପରେ ଆଉ ଗୋଟେ ହେଉଛି କ'ଣ ନା ଇଏ ଯେଉଁ ଯେମିତି ଆମର ଗୋଟେ ଦଳୀୟ ଭିତରେ ଯେମିତି ପାଟିତୁଣ୍ଡ, ସେମିତି ଗୋଟିଏ ବାପ ମାଆର ତିନି ଭାଇ କି ଚାରି ଭାଇ କି ଦୁଇ ଭାଇ ଯଦି ହେଇଥିବେ, ତାଙ୍କ ଭିତରେ ଆଜ୍ଞା ଦଳୀୟ ପାଟିତୁଣ୍ଡ ହେଲା ଭଳିଆ ହେଇଥିବ। ଇଏ ତ ସାହି ପଡ଼ିଶା ହେଲେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ଭଳିଆ ଚାଲିଛି, ପଡ଼ୋଶୀ ଦେଶ ଯେମିତି ଯୁଦ୍ଧ ଚାଲିଛି ଭାରତ ସହିତ, ସେ ସେମିତି ଚାଲିଲା ଭଳିଆ ଚାଲେ। ଟିକିଏ କିଏ କାହା ଜାଗାକୁ ଯଦି ଟିକେ ପାଣି ପକେଇଦେଲା କି କିଏ କାହା ଜାଗାରେ ଟିକେ ବାଲି ଅଖାଇ ନେଇ ଯଦି ଥୋଇଦେଲା, କାହିଁକି ମୋ ଜାଗାରେ ଥୋଇଲା କହିକି ପାଟିତୁଣ୍ଡ ହେଇଯାଇଥାଏ। ଆଉ କ'ଣ ହେଇଛି ନା ଅସୁବିଧା ସମୟରେ ଆଜ୍ଞା କେହି କାହାର ସାହାଯ୍ୟ କରିବେ ନାହିଁ। ସେ ନିଜର ମା ପେଟର ଭାଇ ହଉ କିମ୍ବା ସାହି ପଡ଼ିଶାଟେ ହଉ କିମ୍ବା କାହାର ଦୁଃଖ ଦୁର୍ଦ୍ଦଶା ବେଳେ ଯଦି ପାଖରେ ଯଦି କାହା ପାଖରେ ଯଦି ଆର୍ଥିକ, ସମସ୍ତଙ୍କର ଆର୍ଥିକ ଆଉ ମାନସିକ ଅବସ୍ଥା ଆଉ ଲୋକମାନଙ୍କର ଯେଉଁ ପରିବାରର ଯେଉଁ ସଦସ୍ୟଙ୍କର ଅଭାବଟାକୁ ପ୍ରାୟ ଲୋକଙ୍କର ହୋଇଛି, କାହିଁକିନା ପିଲାମାନେ ବାହାରେ ପାଠଶାଠ ପଢ଼ି ବାହାରେ ରହିଲେ, ତ ୟା ଭିତରେ କ'ଣ ହେଇଛି ନା ପିଲାମାନଙ୍କ କ୍ଷେତ୍ରରେ ବି ସେମାନେ ଯେହେତୁ ବାହାରେ ରହୁଛନ୍ତି, ପାଖରେ ବୁଢ଼ାବୁଢ଼ୀ ରୋଗାଗ୍ରସ୍ତ ବୃଦ୍ଧା ବାପା ମାଆଙ୍କ ପାଖରେ ବି ଗୋଟେ ସନ୍ତାନ ନାହିଁ। ଏମିତି ତ ବହୁତ ଚାଲିଛି ଆଜିକାଲିକାର ସମାଜ ଭିତରେ। କାହିଁକି ନା ଇଏ ହେଉଛି 5T ଯୁଗ ହେଲା ଆଜ୍ଞା, ସବୁଠି ମାନେ ଅଶାନ୍ତି, ଶାନ୍ତି କେଉଁଠି ନାହିଁ। ତା ଭିତରେ ଦେଖିଲେ ଭାଷଣବାଜି ମାରିବା ପାଇଁ ବହୁତ ଲୋକ ଆଗେଇ ଯିବେ, ଏସା କରିଦିଅ ତେସା କରିଦିଅ, ଏମିତି କଲେ ଭଲ ସେମିତି କଲେ ଭଲ, ସମସ୍ତେ କହିବେ, କିନ୍ତୁ କେହି ଆଣ୍ଠୁ ଭିଡ଼ି ଯଦି ଆଗକୁ ଆସିଲା ତାକୁ ବି ଅନ୍ୟ ଦୁଇ ଜଣ ଥିବେ ଅଟକେଇ ଦେବେ, ନାଇଁ ମ ତମେ କାହିଁ ଯାଉଛ, ସିଏ ଯାଉ, ସିଏ ତାର ଯାଉଛି, ସିଏ ତାର ବୁଦ୍ଧି ଶିଖୁ, ତମେ କାହିଁ ଯିବ ମ। ବହୁତ ଲୋକ ଏମିତି ବି ଅଛନ୍ତି, ତୁ କାହିଁ ଏରେ ତୁ କାହିଁ ଯାଉଛୁ ସେଠିକି, ବହୁତ ଲୋକ ବି କହିଦିଅନ୍ତି। ସୁବିଧା ଅସୁବିଧାରେ ସାହି ପଡ଼ିଶା, ସାହି ପଡ଼ିଶା କଥା କ'ଣ ଛାଡ଼ ମ, ଘରର ଲୋକମାନଙ୍କୁ ଆଉ ଜଣେ ଜଣଙ୍କର ସାହା ଭରସା ହେବା କଥା। ସେଥିପାଇଁ ବାପା ମା ଦୁଇ ଚାରୋଟି ପିଲା କରନ୍ତି ନାଇଁ, ବଡ଼ ପୁଅର ଯଦି କେତେବେଳେ ଅସୁବିଧା ହେବ, ସାନ ପୁଅ ସେଠି ଛିଡ଼ା ହେବ, ସାନ ପୁଅର ଯଦି କିଛି ଅସୁବିଧା ହେଲା, ବଡ଼ ପୁଅ ଛିଡ଼ା ହେବ। ବହୁତ ଲୋକ କହନ୍ତି ପର ଝିଅ ଘର ଭାଙ୍ଗେ ନା, କିନ୍ତୁ ପ୍ରାୟ କ୍ଷେତ୍ରରେ ଦେଖିବାକୁ ଗଲେ ବାହାଘର ପୂର୍ବରୁ ତ ସେମାନେ ବହୁତ ଭଲରେ ଥିଲେ, କିନ୍ତୁ ଯେତେବେଳେ ବାହା ହେଇସାରିଲା ପରେ ତାଙ୍କର ଏପରି ହଠାତ୍ ଚେଞ୍ଜ କେମିତି ହେଲା? ଆମର ଜଣେ ସାର୍ ଥିଲେ, ସେ କହନ୍ତି ପାଖରେ ଶୁଏ କାନରେ କୁହେ, ସେ ଭାରି ଡେଞ୍ଜର, ତାଠାରୁ ଟିକେ ଦୂରେଇକିରି ହୁସିଆରି ହେଇକି ଚଳୁଥିବ। ନା କ'ଣ ନା ପାଖରେ ଶୁଏ କାନରେ କୁହେ। ଗୋଟିଏ ହେଉଛି କାନରେ ଏବେ କହିଲାଣି, ସିଏ ହେଉଛି ମୋବାଇଲ, ସିଏ ବି ପାଖରେ ଶୋଉଛି, କାନରେ ବି କହୁଛି। ଆଉ ଦ୍ୱିତୀୟ ଜିନିଷଟି ହେଉଛି କ'ଣ ନା ନିଜର ଯେଉଁ ବ୍ୟକ୍ତି ବିଶେଷଙ୍କର ସ୍ତ୍ରୀ, ଧର୍ମପତ୍ନୀ। ପର ଝିଅ ଯଦି ଘର ଭାଙ୍ଗେ ନା ଠିକ୍ ଅଛି, ବହୁତ ଝିଅ 100ରେ ଗୋଟାଏ ଥିବେ ଘର ଭାଙ୍ଗୁନଥିବେ, କିନ୍ତୁ 99% ଆଜ୍ଞା ନିଜ ସ୍ୱାର୍ଥ ଭିତରେ ରହିକିରି ସେ ନିଜ ଘରର ଫ୍ୟାମିଲି ମେମ୍ବରମାନଙ୍କର ଟିକେ ବି ତାଙ୍କଠାରୁ ସବୁବେଳେ ଦୂରେଇ ରହିବାକୁ ଚାହାନ୍ତି। କାହିଁକି ନା ମୋର ଅର୍ଥ ଖର୍ଚ୍ଚ ହେଇଯିବ, ମୋତେ କ'ଣ ମୋର ଅର୍ଥ ସରିଗଲେ ମୋତେ କ'ଣ ସେ ଅର୍ଥ ଫେରେଇବେ? କେବଳ ହେଉଛି ଟଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା, ଏମିତି କରି ହିଁ ଚାଲିଛି ଜଗତ, ବଞ୍ଚିବା ବଢ଼ିବା ଫାଙ୍କାରେ, ବଞ୍ଚିବା ବଢ଼ିବା ଫାଙ୍କା। ଆଜି ସବୁଠି ଫାଙ୍କା ଅଛି କାହିଁକି ନା ଗୋଟେ ପୁରୁଷ ସବୁବେଳେ ଚାହେଁ ଗୋଟେ ନାରୀର ସାନ୍ନିଧ୍ୟ, ନାରୀଟି କ'ଣ ସେଠି ଚାହେଁ କ'ଣ କେବଳ ନା ଟଙ୍କା ଉପରେ ହିଁ ତାର ଲୋଭ ଥାଏ। ଆଉ ସେମିତି ବି ଆମ ଜୀବନରେ ବି ବଞ୍ଚିବା ବଢ଼ିବା ହିଁ ଫାଙ୍କା ହେଇଯାଇଛି। ତେଣୁ ଏ ଭିଡ଼ିଓଟା ହୁଏତ କାହାକୁ ଦୁଃଖ ଦେଇଥିବ, କାହାକୁ କଷ୍ଟ ଦେଇଥିବ, ସେଇ ଦୁଃଖ କଷ୍ଟ ଦେଲେ ବି ମୋତେ କ୍ଷମା କରିବେ, କାହିଁକି ନା ଇଏ ହେଉଛି ମୋର ଗୋଟେ ଅନ୍ତରର କଥା ଯାହାକି ମୁଁ ବ୍ୟକ୍ତ କରିଦେଲି। କାହିଁକି ନା ବହୁତ କ୍ଷେତ୍ରରେ ଦେଖାଯାଉଛି ଏଇଭଳି ଭାବରେ ଘଟଣା ଘଟୁଛି। ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯାହା ବାପା ଖାଏ ତାଳ ତା ପୁଅକୁ ହୁଏ କାଳ। ତା ପୁଅକୁ ବା କଥାରେ କୁହାହେଇଛି ଯାହା ତାର ପିଲାମାନଙ୍କୁ ନା କ'ଣ ନା ଯଦି ବାପା ମା କିଛି ଯଦି ଭୁଲ କରନ୍ତି, ସେଇ ଭୁଲର ବହୁତ ଭାଗ ତାର ପିଲାମାନେ ହିଁ ଭୋଗ କରିଥାନ୍ତି। ଯଦି ଗୋଟିଏ ବାପା ସିଏ ଯଦି ତାର ଠିକ୍ଠାକ୍ କର୍ତ୍ତବ୍ୟ କରିଚାଲିବ, ଠିକ୍ ଭାବରେ ରୋଜଗାର କରି ତାର ପିଲାମାନଙ୍କୁ ମଣିଷ କରିପାରିବ, ତାହେଲେ ପିଲାମାନଙ୍କର ଉନ୍ନତି ଘଟିବ। ସିଏ ଯଦି ଗୋଟେ ବାପା ଯଦି ତାର ସାହି ପଡ଼ିଶାର କିମ୍ବା ଅନ୍ୟମାନଙ୍କୁ ସାହାଯ୍ୟ କରୁଥିବ, ତାର ପିଲାମାନଙ୍କୁ ବି ଦେଖିବେ ଅନ୍ୟମାନେ ଆସି ସାହାଯ୍ୟ କରି ପକାଇବେ। କାହିଁକି ନା ନାଇଁ ସିଏ ଆମକୁ ବି ବହୁତ ତା ବାପା ହେଲ୍ପ କରୁଛନ୍ତି, ଆମେ ବି ଟିକେ ହେଲ୍ପ କରିବା। କିନ୍ତୁ ଯାହାର ବାପା ମା ମାନେ ଅନ୍ୟମାନଙ୍କୁ ପଚାରୁନଥିବେ, ଭାଇ ଭାଇରେ ଝଗଡ଼ା, ସେଠି ପିଲାମାନେ ଶିଖିବେ କ'ଣ? ଏଇଟା କୌଣସି ଭାଷଣବାଜି ନୁହେଁ, ପ୍ରତ୍ୟେକଟିଙ୍କର ଲାଇଫରେ ଏଇସବୁ ଜିନିଷ ଘଟୁଛି। ତେଣୁ ଏଇଟା ଗୋଟେ କଥୋପକଥନ ଭିତରେ, ଯେହେତୁ ଏଇଟା ମୋର ସବଜେକ୍ଟ ନୁହେଁ, କିନ୍ତୁ ଏଇଟା ଗୋଟେ କଲି କ'ଣ ପାଇଁ, ଏଥିପାଇଁ ବେଳ ଥାଉ ତମେ ସବୁ ସୁଧୁରି ଯାଅ, ବେଳ ଥାଉ ଯେଉଁମାନେ ଭୁଲ କରିଛେ, ମୁଁ ହୁଏ କିମ୍ବା ଆପଣମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଯିଏ ବି ଭୁଲ କରୁଛ ସେ ଭୁଲକୁ ସୁଧାରି ନିଅ। ଭାଇ ଭାଇ ଭିତରେ ଗୋଟେ ଭଲ ପାଇବା ରହୁ। ଅବଶ୍ୟ ଫଟା କାନ୍ଥରେ ଚୂନ ଲେସିଲେ ଆଉ କିଛି ଲାଭ ନଥାଏ। ଆଉ ବାପା ମାଆଙ୍କ କଥା ବୁଝ, ଯେତେ ଝଗଡ଼ାଝାଟି ଅଲଗା ହେଇଗଲେ ବି ବାପା ମାଆଙ୍କ କଥା ବୁଝ। ଯଦି ଗୋଟିଏ ଭାଇର ପଇସା ନାହିଁ, ଆଉ ଗୋଟେ ଭାଇ ପାଖରେ ପଇସା ଅଛି, ତାହେଲେ ଯାହା ପାଖରେ ପଇସା ଅଛି ସେ ଯଦି ନିଜେ ନ ଆସିପାରୁଛି ଆର୍ଥିକ ଅବସ୍ଥାରେ, ଆଉ ଗୋଟେ ଭାଇକୁ ବି ଦେଇଦେଉ କି ତୁ ବାପା ମାଆଙ୍କ କଥା ବୁଝୁ କି ତୋ ନିଜ ପରିବାର କଥା ବୁଝୁ, ଏସବୁ ବି କରନ୍ତୁ। ଆଉ ଯେତେବେଳେ ନେଡ଼ି ଗୁଡ଼ କହୁଣୀକୁ ବୋହି ଯାଇଥିବ, ସେତେବେଳେ ଆଉ ମୁଣ୍ଡ ବାଡ଼େଇ କାନ୍ଦିଲେ କିଛି ଲାଭ ହେବ ନାହିଁ। ଯେତେ ଦିଆ ଦେବତା ପୂଜିଲେ ବି କ'ଣ ହେବ, ଯଦି ଗୋଟେ ପରିବାର ଭିତରେ ଶାନ୍ତି ଆସେନି, ଯଦି ଆମେ ନୀତି ନିୟମକୁ ଯଦି ଠିକ୍ ଠିକ୍ ଭାବରେ କରିପାରୁନେ, ତାହେଲେ ଆମର ଯେତେ ଦୀକ୍ଷା ଯେତେ ଶିକ୍ଷା ଯାହା ନେଇକିରି ବି କଲେ ବି କୌଣସି ଭାବରେ ଉନ୍ନତି ବି ଘଟିବ ନାହିଁ। ତେଣୁ ଆମ ଜୀବନରେ ଆମେ ବହୁତ କିଛି ଶିକ୍ଷା କରୁଛେ, ପ୍ରତ୍ୟେକଟି ଜାଗାରେ ଶିଖିବାର ବିଷୟ ଅଛି, ଶିଖୁଛେ, ଜାଣୁଛେ, କିନ୍ତୁ ତାକୁ ଯଦି ଆମେ କାମରେ ନ ଲଗାଇବା ସେ ଶିକ୍ଷାର କିଛି ଲାଭ ନଥାଏ। ଗୋଟେ କଥା ଅଛି କ'ଣ, ମୁଖେ ଜାନେ ବ୍ୟବହାରେ ନାହିଁ, ସେଇ ଶିକ୍ଷାର ମୁଖେ ଛାଇ। ମୁଖରେ ଜାଣିଛି କିନ୍ତୁ ତାର ବ୍ୟବହାରରେ ସେ କିଛି କରିପାରୁନାହିଁ, ତାହେଲେ ସେ ଶିକ୍ଷା କରି ଲାଭ ବା କ'ଣ? କମ୍ପ୍ୟୁଟର ସାଇନ୍ସ ପଢ଼ିଛି କିନ୍ତୁ କମ୍ପ୍ୟୁଟର ପାଖରେ ସେ କିଛି କିବୋର୍ଡ଼ଟେ ଚଲେଇ ପାରୁନି, ତାହେଲେ ସେ କମ୍ପ୍ୟୁଟର ପାଠ ପଢ଼ିକି ଲାଭ କ'ଣ? ପାଖରେ ଅର୍ଥ ଅଛି, ଜଣକୁ ସେ ସାହାଯ୍ୟ କରିପାରୁନି, ତାହେଲେ ସେ ପାଖରେ ସେ ଅର୍ଥ ଥାଇ ଲାଭ କ'ଣ? ସେ କ'ଣ ଅର୍ଥ ନେଇ ସ୍ୱର୍ଗପୁରକୁ ଯିବ?
ନିଜ ଶରୀର ପାଇଁ କି ସେ ଭୋଗ କରିପାରିବ ନାହିଁ କି ତାର ଅନ୍ୟମାନଙ୍କୁ ଗୋଟେ ଦାନ ଧର୍ମରେ କଲା ନାହିଁ ସେ ଅର୍ଥକୁ, ତାହେଲେ ସେ ଅର୍ଥ ରହିକିରି ବି ଲାଭ କ'ଣ? ଭୂତ ଖାଇଯିବେ ଲାଷ୍ଟକୁ। ଦେଖିବେ ଗୋଟିଏ ଗୋଟିଏ ଜାଗାରେ ପିଲା ସନ୍ତାନ ନଥିବ, ସନ୍ତାନ ସନ୍ତତି ନଥିବେ, କିନ୍ତୁ ପରର ଜମି, ପରର ଧନ ଏସବୁ ମାନେ ନିଜର କେମିତି କରିବେ ସେ ଚିନ୍ତାରେ ମସ୍ତ ଥିବେ। ତମ ନିଜର ଘର ଅଛି ଠିକ୍ ଅଛି, ତମର ନିଜର ଜମି ଅଛି ଠିକ୍ ଅଛି, କିନ୍ତୁ ପର ଜମିକି ଅକ୍ତିଆର କରିବା, ପରର ଧନକୁ ହଡ଼ପେଇବା, ଇଏ ବି ବହୁତ ଲୋକଙ୍କର ଅଛି। ବେଳ ଥାଉ ସାବଧାନ ହେଇଯାଅ, ନହେଲେ କଳିଯୁଗରେ ଏ ଯେଉଁ ଭୁଲ ଭାଲ ଯାହା କରିବ ତାର ପରିସ୍ଥିତି ଏତେ ଭୟଙ୍କର ହେବ। ମୁଁ ବି ଯଦି ଭୁଲ କରିବି ମୋ ଜୀବନରେ ବି ସେମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଆଉ ଯିଏ ବି ଭୁଲ କରିବ ପରିସ୍ଥିତି ସୃଷ୍ଟି ହେବ। କାହିଁକି ନା ଏ କଳିଯୁଗ ହେଉଛି ମାନେ ସତ୍ୟ ଆଉ ଧର୍ମକୁ ବାଛ ବିଚାର କରିଦିଏ। ଯେତେ ପାପ କରିବା ପାଇଁ ବହୁତ ବଡ଼ ଲମ୍ବା ସୂତା ଦେଇଦେବ, କିନ୍ତୁ ଯେତେବେଳେ ସୂତାଟା ଟାଣିବ ଯେତିକି ବାଟ ଯାଇଥିବ ସେମିତି ସେତିକି ବାଟ ହିଁ କଷ୍ଟ କରି କରିକା କରି କରିକା ସିଏ ଭୋଗ କରି ଚାଲିବ। ଯିଏ ଅଳ୍ପ ଭୁଲ କରୁଛି ତାକୁ ଅଳ୍ପ ଦଣ୍ଡ ମିଳିବ, ଯିଏ ବହୁତ ଭୁଲ କରି କରିକା ଚାଲିଛି, ଯେମିତି ହୁଇଲି ସୂତା ଯେମିତି ମାଛକୁ ଯେମିତି ଛାଡ଼ି ଦିଅନ୍ତି, ପୁଣି ଯେତେବେଳେ ଟଣା ଖାଏ ମାଛ ଯେତେବେଳେ ତାକୁ ବହୁତ କଷ୍ଟ ହୁଏ। ସେଇଭଳି ଭାବରେ ଆଜିଠାରୁ ବେଳ ଥାଉ ଥାଉ ସୁଧୁରି ଯାଅ। ଆଉ କ'ଣ ହେଇଛି ନା ସମସ୍ତେ ଗୋଟେ ପ୍ରକାର ଇଏ ଭିତରେ ରହିଯାଆନ୍ତୁ, ଗୋଟେ ସତ୍ୟ ଧର୍ମ ନ୍ୟାୟ ଏଇ ଭିତରେ ରୁହନ୍ତୁ। ଭାଇ ଭାଇ ଭିତରେ ଗୋଟେ ଭଲ ପାଇବା ରହୁ, ଶତ୍ରୁତା ନ ରହୁ। ଆଉ ସେଇ ଯେଉଁ ନାରୀମାନେ ଆସିକରି କେତେଟା ଘର ଭାଙ୍ଗୁଛନ୍ତି, ବେଳ ଥାଉ ଥାଉ ସାବଧାନ ହୁଅ, ନହେଲେ ତୁମ ପିଲାମାନେ ବି ତୁମକୁ ଭିନ୍ନ କରିଦେବେ। ତମେ ବୁଢ଼ାବୁଢ଼ୀ ହେଲା ବେଳକୁ ତୁମ ପିଲାମାନେ ବି ଭିନ୍ନ କରିଦେବେ। ତମେ ତ ଭିନ୍ନ କରି ହୁଏତ କାହାକୁ ତୁମ ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ପିଇବାକୁ ଦେଇଥିବ, କିନ୍ତୁ ତମ ପିଲାମାନେ ତମକୁ ସେତକ ବି ଦେବେ ନାହିଁ। ଆଜିକାଲି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି କ'ଣ, ବାପା ଗଲା ଚାକିରି, ମା ଗଲା ଚାକିରି, ପିଲାଙ୍କୁ ପଢ଼େଇଲା ବୋର୍ଡ଼ିଂ ସ୍କୁଲରେ। ତାପରେ କ'ଣ ହେଇଛି ନା ପିଲାଟି ବି ଯେତେବେଳେ ବଡ଼ ହେଉଛି ସାଙ୍ଗେ ସାଙ୍ଗେ ଆଜ୍ଞା ବାପା ମାଆଙ୍କ କଥା, କାହିଁକିନା ସେ ପିଲାବେଳ ଭଲ ପାଇବା ଜାଣିପାରିଲାନି, ସିଏ କ'ଣ କରେ ନା ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଇ ଆସୁଛି। ଏଥିରେ ପିଲାମାନଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ହେଉଛି ଆମମାନଙ୍କର। ଆମେମାନେ ଯେଉଁ ଭଳିଆ କର୍ମ କରି ଆମ ପିଲାମାନେ ଆମକୁ ସେଇଭଳିଆ ଶିକ୍ଷା କରିବେ, ସେଇଭଳି ଭାବରେ ତଦନୁରୂପ ଚାଲିବେ। ତେଣୁ ଏଇଠି ହେଉଛି ଗୋଟେ ଜିନିଷ, ସବୁଦିନ ଗୀତା ଭାଗବତ ଟିକେ ଟିକେ ପଢ଼ନ୍ତୁ, ସେଇ ପଢ଼ିବା ଭିତରେ ଟିକେ ଟିକେ ତାକୁ କାର୍ଯ୍ୟରେ ଲଗାନ୍ତୁ। କାହିଁକିନା ଗୋଟିଏ ଦିନରେ କାହାର କେବେ ହେଇନାହିଁ କି ଏଇ ଜନ୍ମରେ ବି ହେଇପାରିବ ନାହିଁ ସମ୍ପୂର୍ଣ୍ଣ ଭାବରେ। କିଛି ନା କିଛି ଆମେ କାର୍ଯ୍ୟରେ ଲଗାଇବା। ଆମ ଜାଣତରେ ଯଦି କିଛି ଆମେ ଭୁଲ କରୁଛେ ତାହେଲେ ସେ ଭୁଲ ଠାରୁ ଆମେ ଦୂରେଇ ରହିବା, ନହେଲେ ପରିସ୍ଥିତି ଆଗକୁ ବହୁତ ଭାବରେ ଭୟଙ୍କର ପରିସ୍ଥିତି ହେବ, ଜଟିଳ ପରିସ୍ଥିତି ହେବ, ଯେଉଁ ପରିସ୍ଥିତିରେ କି ଆମେ ବର୍ତ୍ତି ପାରିବା ନାହିଁ, ନା ବଞ୍ଚି ପାରୁଥିବା ନା ମରିପାରୁଥିବା। ଗୋଟେ ଦୟନୀୟ ଅବସ୍ଥାରେ ଦହଗଞ୍ଜ ହେଇକିରି କେବଳ କଷ୍ଟ ହିଁ ଭୋଗିବାଟା ସାର ହେବ। ତେଣୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହେଇଯାଉ। ପ୍ରଭୁଙ୍କ ପାଖରେ ନିବେଦନ, ସମସ୍ତେ ସତ୍ମାର୍ଗକୁ ଅନୁସରଣ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କର ସୁଖ ଦୁଃଖରେ ସାହା ହୁଅନ୍ତୁ। ଜୟ ଜଗନ୍ନାଥ।